Menorrhagia, otherwise called as excessive bleeding during cycles. ତାକୁ ମାସିକ ଋତୁସ୍ରାବ ଯଦି ଅତ୍ୟଧିକ ହୁଏ, ତାକୁ ଆମେ ମେନୋରେଜିଆ କହିଥାଉ। ମେନୋରେଜିଆ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର 80 ml ପର୍ଯ୍ୟନ୍ତ ବ୍ଲଡ୍ ଲସ୍ ହେଇଥାଏ ଡ୍ୟୁରିଂ ସାଇକେଲ୍ସ। କିନ୍ତୁ ଯେଉଁ ମହିଳାମାନଙ୍କର 110 mLରୁ ଅଧିକ ବ୍ଲଡ୍ ଲସ୍ ହେଇଥାଏ, ତାକୁ ଆମେ ମେନୋରେଜିଆ କହିଥାଉ। ତ ମେନୋରେଜିଆକୁ ଆମେ କେମିତି ଆଇଡେଣ୍ଟିଫାଏ କରିବା? ସେଥିପାଇଁ ଯେଉଁ ମହିଳାମାନେ ସାଇକେଲ ସମୟରେ ପ୍ରତ୍ୟେକ ଦିନ 4 to 5 pads change କରୁଛନ୍ତି, ତାହେଲେ ଆମେ କହିପାରିବା କି ସେମାନଙ୍କର ଏକ୍ସେସିଭ୍ ବ୍ଲିଡ଼ିଂ ହେଉଛି, those ladies are having menorrhagic cycles. ତ ମେନୋରେଜିଆ ହେବାର ବିଭିନ୍ନ ପ୍ରକାର କାରଣ ଅଛି। ତ ଆମେ ଯଦି କାହାର ଏକ୍ସେସିଭ୍ ବ୍ଲିଡ଼ିଂ ହେଉଛି, ତାର କାରଣଟାକୁ ଆମେ ଆଇଡେଣ୍ଟିଫାଏ କରିଥାଉ। ତ କାରଣ ସାଧାରଣତଃ କେଉଁ କେଉଁ କାରଣ ପାଇଁ ଆମର ମେନୋରେଜିଆ ହେଇଥାଏ? ପ୍ରଥମ କାରଣ ହେଉଛି ଗୋଟେ hormonal imbalance, excessive estrogen, hyper estrogenism। ସେଇଟା ଗୋଟେ କମନ୍ କାରଣ, ସେଥିରେ ବି ମେନୋରେଜିଆ ହେଇଥାଏ। ଏତଦ୍ ବ୍ୟତୀତ ଆଡ଼ିନୋମାୟୋସିସ୍ ହେଲା କି ବହୁତ ଗୁଡ଼ିଏ କମନ୍ ଟ୍ୟୁମର୍, ଯେଉଁଟା ବିନାଇନ୍ ଟ୍ୟୁମର୍, ଫାଇବ୍ରଏଡ୍ ୟୁଟ୍ରସ୍ ବୋଲି ହୁଏ, ସେଥିରେ ମେନୋରେଜିଆ ହେଇଥାଏ। କିଛି କିଛି ସ୍ତ୍ରୀ ଲୋକମାନଙ୍କର ପଲିପ୍ ଥାଏ, ଏଣ୍ଡୋମେଟ୍ରିଆଲ ପଲିପ୍, ତା ପାଇଁ ବି ବ୍ଲିଡ଼ିଂ ହେଇଥାଏ। କିଛି ମହିଳାମାନଙ୍କର ଯେଉଁମାନେ କି ପ୍ରିଭିୟସଲି ଆବର୍ସନ୍ କରାଇଥାନ୍ତି, ତାଙ୍କର ପ୍ଲାସେଣ୍ଟାଲ ଟିସ୍ୟୁ ରହିଯାଇଥାଏ, ରିଟେନ୍ ପ୍ରଡକ୍ଟ ଅଫ୍ କନସେପସନ୍, ତା ପାଇଁ ବି ମେନୋରେଜିଆ ହେଇଥାଏ। ଆଉ କିଛି ମହିଳା ଯେଉଁମାନଙ୍କର ଇନଫେକ୍ସନ୍ ଥାଏ, ପେଲଭିକ୍ ଇନଫ୍ଲାମେଟରୀ ଡିଜିଜ୍, ସେମାନଙ୍କର ବି ମେନୋରେଜିଆ ହେଇଥାଏ। ପ୍ଲସ୍ ଇନିସିଆଲ ସାଇକେଲ ଯେଉଁମାନେ କପର ଟି ଫପର ଟି ନେଇଥାନ୍ତି, IUCD, contraceptive device, ସେମାନଙ୍କର ବି ମେନୋରେଜିଆ ବା ଏକ୍ସେସିଭ୍ ବ୍ଲିଡ଼ିଂ ଡ୍ୟୁରିଂ ସାଇକେଲ୍ସ ହେଇଥାଏ। ଏତଦ୍ ବ୍ୟତୀତ ଯେଉଁମାନେ ଟିକେ ଅଧିକ ମୋଟା ଥାନ୍ତି କିମ୍ବା PCOD ଥାଏ, ସେମାନଙ୍କର ବି ସାଇକେଲ୍ସ ଗୁଡ଼ାରେ ଏକ୍ସେସିଭ୍ ବ୍ଲିଡ଼ିଂ ହେଇଥାଏ, ମେନୋରେଜିକ୍ ସାଇକେଲ୍ସ ବି ହେବାର ସମ୍ଭାବନା ଥାଏ। ମେନୋରେଜିଆକୁ ଯଦି ଆପଣ ଟ୍ରିଟମେଣ୍ଟ ନ କରିବେ, କ'ଣ ହେବ? ପ୍ରତ୍ୟେକ ସାଇକେଲରେ ଅଧିକ ଅଧିକ ବ୍ଲିଡ଼ିଂ ହୁଏ। ବ୍ଲିଡ଼ିଂ ହେବା ଦ୍ୱାରା ମହିଳାର ଦେହରୁ ରକ୍ତ।